ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ମୁନିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ସ୍ଵାଧୀନ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରର ଯୁବ ଏବଂ ସାମାଜିକ ବିକାଶ କେନ୍ଦ୍ର ସୌଜନ୍ୟରେ ଶୁକ୍ରବାର ଆୟୋଜିତ ହୋଇଥିଲା। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁରେ ଉକ୍ତ ଶିବିରରେ ନିଃଶୁଳ୍କ ସେବା ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରକ୍ତ ପରୀକ୍ଷା, ଏଲ୍. ଭି. ପ୍ରସାଦ ଚକ୍ଷୁ କେନ୍ଦ୍ର ଦ୍ୱାରା ଚକ୍ଷୁ ପରୀକ୍ଷା, ଇ.ସି.ଜି. ପରୀକ୍ଷା, ସ୍ତନ-କର୍କଟ ନିରୂପଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ-ଆରୋଗ୍ୟ ଓ ଗୋପବନ୍ଧୁ ଜନ-ଆରୋଗ୍ୟ କାର୍ଡର ଇ-କେ.ୟାଇ.ସି. ସହ ଔଷଧ ବଣ୍ଟନ, ଆୟୁଷ ଚିକିତ୍ସା ଏବଂ ଯକ୍ଷ୍ମା ରୋଗ ସଚେତନ, କୁଷ୍ଠ ରୋଗ,ଏଚ.ଆଇ.ଭି. ସଂକ୍ରମଣ ଓ ଅଣସଂକ୍ରମଣ ରୋଗର ସଚେତନ କରାଯାଇଥିଲା। ରୋଗୀମାନଙ୍କ ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଜଳଯୋଗ ଏବଂ ଭୋଜନର ବ୍ୟବସ୍ଥା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡାକ୍ତର ସ୍ଵାଧୀନ ରଥ, ଡାକ୍ତର ଅଜିତ ନାୟକ, ଡାକ୍ତର ସନ୍ଦୀପ ଦାସ, ଡାକ୍ତର ପୂର୍ଣ୍ଣଚନ୍ଦ୍ର ରାଓ ପ୍ରମୁଖ ଡାକ୍ତରଗଣ ଯୋଗଦେଇ ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ ପୃଷ୍ଟି, ଯୁବ ଏବଂ ସାମାଜିକ ବିକାଶ କେନ୍ଦ୍ର ମୁଖ୍ୟ ପ୍ରଫୁଲ୍ଲ କୁମାର ସାହୁ, ଏଲ୍.ଆଣ୍ଡ.ଟି. ର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଅଜିତ ଜହ୍ନ ବେକେଲ, ସହକାରୀ ପରିଚାଳକ ରାଜଶେଖର ପାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। ସରପଞ୍ଚ ବଉଳଗାଁ, ମହାନାଥପୁର, ପୋଟଲାମପୁର, ବିପୁଳିଙ୍ଗି ଅଞ୍ଚଳର ପିଆର୍ ମେମ୍ବର ତଥା ସରପଞ୍ଚ ପ୍ରତିମା ଦାସ, ରବୀନ୍ଦ୍ର ରାଉଳ, ନିରଞ୍ଜନ ପ୍ରଧାନ, ରୀନା ସେଠୀଙ୍କ ସମେତ ବଉଳଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ରୁକୁଣିଗାଁ ବିସିସି ବ୍ୟାଙ୍କ ନିର୍ଦ୍ଦେଶକ ଦୁର୍ଯ୍ୟୋଧନ ପରିଡ଼ା, ତ୍ରିଲୋଚନ ପରିଡ଼ା ଏବଂ ଡାକ୍ତର ସ୍ଵାଧୀନ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ନାୟକ ଉକ୍ତ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଡାକ୍ତର ସ୍ଵାଧୀନ ରଥଙ୍କୁ ସାଧୁବାଦ ଦେବା ସହ ତାଙ୍କରି ଭୂୟସୀ ପ୍ରଶଂସା କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନାୟକ ଆଗକୁ ଏପରି ଅନେକ ଶିବିର କରିବାକୁ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅନେକ ସ୍ୱାସ୍ଥ୍ୟକର୍ମୀ ସହ ସ୍ୱେଚ୍ଛାସେବକ, ଗ୍ରାମ ପଞ୍ଚାୟତ କର୍ମୀ ସହଯୋଗ କରିଥିଲେ। ଶେଷରେ 400ରୁ ଉର୍ଦ୍ଧ୍ୱ ରୋଗୀ ପଞ୍ଜୀକରଣ କରିଥିବା ହେତୁ ବରୁଣ କୁମାର ପାଣିଗ୍ରାହୀ ଓ ସୀମାଞ୍ଚଳ ପ୍ରଧାନ ସମସ୍ତ ଶିବିର ସହଯୋଗୀଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଯୁବ ଏବଂ ସାମାଜିକ ବିକାଶ କେନ୍ଦ୍ରର ପରିଚାଳକ ଅମିତ କୁମାର ମହାପାତ୍ର ଏବଂ ସମନ୍ୱୟକ ଗୋଲେଖ ପରିଚା ପରିଚାଳନା କରିଥିଲେ।
ଏବେ ଯେହେତୁ ଆଜି ଗୋଟେ ସ୍ୱାସ୍ଥ୍ୟ ଶିବିର ପାଞ୍ଚଟି ପଞ୍ଚାୟତକୁ ନେଇକି ଆୟୋଜନ କରାଯାଇଥିଲା, କେମିତି ତାକୁ ଦେଖୁଛନ୍ତି ସାର୍?
ଆମେ ଯେଉଁ ଦେଢ଼ ମାସ ତଳେ ଯେଉଁ ପ୍ରଚେଷ୍ଟା ଆମେ କରିଥିଲେ CYSDଙ୍କ ତତ୍ତ୍ୱାବଧାନରେ, ଆମର ଏଇ ପାଞ୍ଚଟି ପଞ୍ଚାୟତରେ CYSD ତାଙ୍କର ସର୍ଭେ, ନିଡ୍ ସର୍ଭେ କାମ ଆରମ୍ଭ କରିଥିଲେ। ସେ ସର୍ଭେ କାମ ସରିଯାଇଛି। ସେଇ ନିଡ୍ ସର୍ଭେ ଯେଉଁଟା କରୁଥିଲେ, ନିଡ୍ ଆସେସମେଣ୍ଟ ସର୍ଭେ, ତାର ଉଦ୍ଦେଶ୍ୟ ଥିଲା ଆମର ଏଇ ପାଞ୍ଚଟି ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କରିବା କଥା, ସେ ଡେଭଲପମେଣ୍ଟର ଆବଶ୍ୟକତା କ'ଣ ଅଛି ଲୋକମାନଙ୍କର, ଆଉ ବ୍ୟକ୍ତିଗତ ଏ ଦୁଇ ପ୍ରକାର ଆବଶ୍ୟକତା, ଆଉ ତା ପାଇଁ ଆମର ଆବଶ୍ୟକୀୟ ସମ୍ବଳ କ'ଣ ଅଛି, ଆମେ ସେଗୁଡ଼ିକୁ ବିନିଯୋଗ କରି କେମିତି ଆମେ ଆମର ଉନ୍ନତି ପଥରେ ପାଞ୍ଚଟି ପଞ୍ଚାୟତକୁ ନେଇପାରିବା, ସେଥିପାଇଁ ସେ କାମ କରୁଛନ୍ତି। ତାର ଅଂଶବିଶେଷ ଆଜିର ଏଇ ମେଗା ସ୍ବାସ୍ଥ୍ୟ ଶିବିର। ପାଞ୍ଚଟି ପଞ୍ଚାୟତରୁ ବହୁତ ଭାଇ ଭଉଣୀମାନେ ଆସିଛନ୍ତି, ଏଇ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଛନ୍ତି। ଆମ ପାଞ୍ଚଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ଆମର ANM, anganwadi worker ସମସ୍ତେ ଏଠି ବି ଯୋଗ ଦେଇଛନ୍ତି। ଭଲେଣ୍ଟିୟର ମାନେ ସବୁ ଅଛନ୍ତି। ସବୁ ପଞ୍ଚାୟତର ଜନସାଧାରଣ ମାନେ ଆ ଦ୍ୱାରା।
ଅଭିକୃତ ହେଇସାରିଛନ୍ତି ଯେ କିଛି ଗୋଟେ କାମ ଆମେ କରିବାକୁ ଯାଉଛୁ। ତେଣୁ ଆମେ ଆଶା କରିବା CYSD ଆମକୁ ଏଥିରେ ସହଯୋଗ କରିବେ। ଆଗାମୀ ଦିନରେ ଆମେ ଏଇ ପାଞ୍ଚଟି ପଞ୍ଚାୟତକୁ କେମିତି ଉନ୍ନତିର ଶିଖରରେ ପହଞ୍ଚାଇ ପାରିବା, ଆଦର୍ଶ ପଞ୍ଚାୟତ, ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସେମାନଙ୍କର ବୃତ୍ତିଗତ ଦକ୍ଷତାକୁ ବିକାଶ କରିବାରେ କେମିତି ଏଇ ପାଞ୍ଚଟି ପଞ୍ଚାୟତ ଆମକୁ ଅନ୍ୟ ପଞ୍ଚାୟତଙ୍କ ପାଇଁ ଆଦର୍ଶ ହେଇପାରିବେ, ସେଥିପାଇଁ ଆମେ ଆଶା କରୁଛୁ CYSDର ସାହାଯ୍ୟ ସହଯୋଗ ରହୁ। ଆଉ ଆମେ ଏଇ ଦିଗରେ ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଆମେ ଲୋକମାନଙ୍କର ଉନ୍ନତି କଳ୍ପେ କାମ ଚାହୁଁଛୁ। ଆମ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଲୋକମାନେ ଜାଣିଛନ୍ତି, ଲୋକମାନେ ସେଥିପାଇଁ ଏତେ ସଂଖ୍ୟାରେ ଆସିଛନ୍ତି। ଆମ ଅନୁରୋଧ ରକ୍ଷା କରିକି ଆମେ ଚାହୁଁଛୁ କେହି ଜଣେ ରୋଗାକ୍ରାନ୍ତ ନ ହୁଅନ୍ତୁ। ରୋଗ ଆସିବା ପୂର୍ବରୁ ଆମେ ତାକୁ ଆଇଡେଣ୍ଟିଫାଇ କରିକି, ନିରାକରଣ କରିକି ତାଙ୍କୁ ରୋଗମୁକ୍ତ ଜୀବନ ଗୋଟେ ଦେବା, ଯାହାଫଳରେ କି ସେମାନେ ଯେକୌଣସି କାମ କରିବେ, ତାଙ୍କ ବ୍ୟକ୍ତିଗତ, ପାରିବାରିକ, ସମାଜ ପାଇଁ ଗୋଟେ ଆସେଟ୍ ହେଇକି ରହିବେ। ଯେକୌଣସି କାମ କରିବେ, ସେମାନେ ମନ ଧ୍ୟାନ ସୁସ୍ଥ ଶରୀରରେ କରିବେ, ସଫଳତା ନିଶ୍ଚିତ ପାଇବେ।
ଆପଣଙ୍କ ପରିଚୟଟା ଦିଅନ୍ତୁ ଆଉ କ'ଣ କହିବେ, ଆଜି ଯେଭଳି ଭାବରେ ପାଞ୍ଚଟି ପଞ୍ଚାୟତକୁ ନେଇକରି ଗୋଟେ ସ୍ୱାସ୍ଥ୍ୟ ସେବାର ଆୟୋଜନ କରାଯାଉଛି, କେମିତି କ'ଣ ରହିଛି ସବୁ?
ମୋ ନାଁ ଡକ୍ଟର ସ୍ଵାଧୀନ ରଥ। ମୁଁ ବ୍ଲକ୍ ପବ୍ଲିକ୍ ହେଲ୍ଥ ଅଫିସର ଅଛି ଛତ୍ରପୁରର ତଥା ସୁପରିଟେଣ୍ଡେଣ୍ଟ CHC ମୁନିସିପେଣ୍ଠ। ଆଜି ଆମର CYSD ଯେଉଁ Centre of Youth and Social Development ଯେଉଁ ଅର୍ଗାନାଇଜେସନ୍ ଅଛି, ଗୋଟେ NGO ସଂସ୍ଥା, ସିଏ ତାଙ୍କ ଆଡ଼ୁ ଆମ ସହିତ ହାତ ମିଳାଇଛନ୍ତି। This is a pilot project Ganjam district. ପ୍ରଥମ କରି ଆମର ଛତ୍ରପୁର ବ୍ଲକର ବଉଳଗାଁ ପଞ୍ଚାୟତରୁ ଆରମ୍ଭ କଲୁ। ଏହାର ନିକଟସ୍ଥ ପାଞ୍ଚ ଗୋଟି ପଞ୍ଚାୟତକୁ ଆମେ ନେଇକି ଏଥିରେ ଆମେ ପ୍ରଥମେ ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଉନ୍ନତିର ପଥରେ ଯାହା ଯାହା ଅବଷ୍ଟାକଲ୍ସ ହେଉଛି, ବାଧା ସୃଷ୍ଟି ହେଉଛି, ସେମାନେ ତାଙ୍କ ତରଫରୁ ଆମ ହାତ ବଢ଼େଇଛନ୍ତି। ସେମାନଙ୍କର ୟୁଥ୍ ଇନଭଲଭମେଣ୍ଟ ଆଗରୁ ଆମେ ଆଶା, ଅଙ୍ଗନବାଡ଼ି ସମସ୍ତ କର୍ମୀଙ୍କୁ ନେଇକି ଇନଭଲଭମେଣ୍ଟରେ ବହୁତ ଆଗକୁ ଯାଇଛୁ। ଏବେ ବର୍ତ୍ତମାନ ସବୁ ଜାଗାରେ ଯୁବଶକ୍ତିଙ୍କୁ ଆଗକୁ ନେବା ପାଇଁ ଯେଉଁ ସରକାରଙ୍କ ପଦକ୍ଷେପ ରହିଛି, ତ ଯୁବଶକ୍ତିମାନଙ୍କୁ ନେଇ ଯୁବଶକ୍ତିମାନଙ୍କୁ ଭଲ୍ୟୁଣ୍ଟର ଭାବରେ ସେମାନେ ନିଯୁକ୍ତ କରି ଆମକୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ଦୁଇଟି ଦିଗରେ ସେମାନେ ଆମକୁ ପାଥେୟ ହେବେ ଆଉ ଆମକୁ ସହଯୋଗ କରିବେ। ଆଉ ଯେଉଁ ପେସେଣ୍ଟ ମାନେ ଘରେ ରହିଯାଉଛନ୍ତି, ଆମେ ତାଙ୍କୁ ବାରମ୍ବାର ଫଲୋଅପ୍ କରିପାରୁନୁ, ସେ ଯୁବଶକ୍ତିମାନଙ୍କ ଦ୍ୱାରା ଭାରତର ମୁଖ୍ୟ ପ୍ରମୁଖ ଯୁବଶକ୍ତିମାନଙ୍କୁ ନେଇକି ବର୍ତ୍ତମାନ ଏଇ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ଆଗାମୀ ଦିନରେ ସାହାଯ୍ୟ କରିବେ ବୋଲି ଏଇଟା ଗୋଟେ ସ୍ୱାସ୍ଥ୍ୟରୁ ପ୍ରଥମରୁ ଷ୍ଟାର୍ଟ କରାଗଲା।
ସାର୍, କେଉଁ କେଉଁ ବିଭାଗର ଆସୁଛନ୍ତି ଯେଉଁମାନେ କି ସ୍ୱାସ୍ଥ୍ୟ ସେବାକୁ ଯାଞ୍ଚ କରିକି ଲୋକମାନଙ୍କୁ ସେବା ଯୋଗାଇବେ?
ଆଜି ଆମର ବର୍ତ୍ତମାନ ପ୍ରଥମରୁ ଷ୍ଟାର୍ଟ କରିବାକୁ ଗଲେ ଆମେ ଯେଉଁ ଇ-କେୱାଇସି ବୟୋବନ୍ଦନା କାର୍ଡ଼ର ଷ୍ଟାର୍ଟିଂରୁ ଷ୍ଟାର୍ଟ କରିକି ଏଲ୍.ଭି. ପ୍ରସାଦ I hospital ତଥା ଆମର ଆଇ ଚକ୍ଷୁ ବିଶେଷଜ୍ଞ, ଦନ୍ତ ରୋଗ ବିଶେଷଜ୍ଞ, କର୍କଟ ରୋଗ ପାଇଁ I breast scanning, ECG machine ଏବଂ ସମସ୍ତ ପ୍ରକାର ଥାଇରଏଡ଼ଠୁ ଷ୍ଟାର୍ଟ କରିକିରି ASO, ANA ସବୁ ପ୍ରକାର ରକ୍ତ ପରୀକ୍ଷା ମାଗଣା ଏବଂ ତାଙ୍କର ଯେଉଁ NCD screening ତଥା ଆମର ନିଶା ନିବାରଣ କରିବା ପାଇଁ ତାଙ୍କର କେନ୍ଦ୍ରର ପରାମର୍ଶ, ଜେନେରାଲ ଫିଜିସିଆନ୍ ଆସୁଛନ୍ତି, ଜେନେରାଲ ମେଡ଼ିସିନ, ତାପରେ ଶଲ୍ୟ ବିଭାଗର ଚିକିତ୍ସକ ଏମାନେ, ତା ସହିତ ଆମର ଟିବିର ଆୱାରନେସ୍ ପାଇଁ ଏଠାର ପ୍ରୋଗ୍ରାମ କରାଯାଇଛି, ଯେଉଁଠୁକୁ ଆମେ ଏଠୁ ମାଗଣା ଏକ୍ସରେ ପାଇଁ ବି ରେଫର କରିବାର ସୁବିଧା କରିଛୁ। ଆଉ ଆମର ଯାହା ଯାହା ଲାକୁନା ରହିଛି, ସେଇଟା ଆଜି ଆମେ କଲା ପରେ ଆମେ CYSD ଦ୍ୱାରା ଆଗାମୀ ଦିନରେ ଆହୁରି ଆଗକୁ ବଢ଼ିବୁ, ଏଇଟା ଆମର ଲକ୍ଷ୍ୟ।
ସାର୍, କ'ଣ କହିବେ, ଯେହେତୁ ଆଜି ଗୋଟେ ପାଞ୍ଚଟି ପଞ୍ଚାୟତର ପରିକଳ୍ପନା ନେଇ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି ଲୋକମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଯୋଗାଇବା ପାଇଁ, କେମିତି ରହିଛି ସାର୍?
ପ୍ରଥମେ ତ ମୁଁ କହିବି ପାଞ୍ଚଟି ପଞ୍ଚାୟତର ସମସ୍ତ ସମୁଦାୟର ସମସ୍ତ ଜନସମୁଦାୟକୁ, ପଞ୍ଚାୟତ ସରପଞ୍ଚ, ଉପସରପଞ୍ଚ, ପଞ୍ଚାୟତ ପ୍ରତିନିଧି ଆଉ ପାଞ୍ଚଟି ପଞ୍ଚାୟତର ସମସ୍ତ ଯୁବବର୍ଗ, ମହିଳା ବର୍ଗ ସମସ୍ତଙ୍କୁ ପ୍ରଥମେ ତ ମୁଁ କହିବି ଆପଣମାନଙ୍କ ସାଙ୍ଗରେ ଆମେ କାମ କରିବାକୁ ଆସୁଛୁ। ଆପଣମାନଙ୍କର ସହଭାଗିତା, ସହଯୋଗିତା ଏବଂ ଆପଣମାନଙ୍କ ପାଇଁ ଆମର ପ୍ରଚେଷ୍ଟା ହେବ। ଆମେ ଲାଗି ରହିବୁ କିପରି ସରକାରଙ୍କ ତ କାର୍ଯ୍ୟକ୍ରମ ଭଲ ଚାଲୁଛି, ତା ଛଡ଼ା ସରକାରଙ୍କ କାର୍ଯ୍ୟକ୍ରମ ସାଥିରେ ଆମେ କେମିତି ଆଉ ଟିକେ ଯୋଡ଼ି ହେଇ ଆପଣମାନଙ୍କ କାର୍ଯ୍ୟକ୍ରମକୁ, ପଞ୍ଚାୟତ କାର୍ଯ୍ୟକ୍ରମକୁ ଆଉ ଟିକେ ଜୋରଦାର ଆଉ ମଜବୁତ କରେଇପାରିବୁ। ଆଉ ଆମର ଇଚ୍ଛା ହେବ, ଆମର ଉଦ୍ଦେଶ୍ୟ ହେଲା, ଆମର ଅଭିପ୍ସା ହେଲା କି କିଭଳି ପାଞ୍ଚଟି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ, ଜୀବିକା ଆଜୀବିକା କ୍ଷେତ୍ରରେ ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ। ଆମେ ଚାହୁଁଛୁ ଆପଣଙ୍କର ପଞ୍ଚାୟତ ଗୋଟେ ଉତ୍କୃଷ୍ଟ ଉତ୍କର୍ଷ ପଞ୍ଚାୟତ ଭାବେ ଗଣାଯାଉ ଆଉ ଶ୍ରେଷ୍ଠ ପଞ୍ଚାୟତ ଭାବେ ଏହି ବ୍ଲକରେ ଆପଣମାନଙ୍କ ଅନ୍ୟ ପଞ୍ଚାୟତ ମାନେ ଆପଣମାନଙ୍କୁ ଅନୁସରଣ କରନ୍ତୁ। ଏ ହେଲା ଆମର ଉଦ୍ୟମ। ଏଥିରେ ଆପଣମାନଙ୍କ ସମସ୍ତଙ୍କର ସରକାରୀ ସହଯୋଗ, ଆପଣମାନଙ୍କ ବିଶେଷ କରି ପଞ୍ଚାୟତ ଭାଇ ଭଉଣୀମାନଙ୍କର ସହଯୋଗ, ସରପଞ୍ଚ ଏବଂ ସବୁ ଜନସମୁଦାୟଙ୍କର ସହଯୋଗ, ଯୁବବର୍ଗର, ମହିଳା ବର୍ଗର ସହଯୋଗ ଏକାନ୍ତ ଏକାନ୍ତ କାମନା। ଆମେ ସବୁ ଏକାଠି ମିଶିକି କାମ କରିବା। हम साथ चलेंगे, हम साथ चलेंगे, हम साथ चलेंगे।
ଯେହେତୁ ଆପଣଙ୍କର ବି ରହିଛି ସହଭାଗିତା, ଯେଉଁ ପାଞ୍ଚଟି ପଞ୍ଚାୟତର ପରିକଳ୍ପନା ରହିଛି, କେଉଁ କେଉଁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ sir?
Larsen and Toubro is implementing Project Nai Disha in three states in India, Bihar, Jharkhand and Odisha.
In Odisha, we have taken two districts, Keonjhar and Ganjam district, and we are partnering with CYSD in Odisha. So right now we are in the process of conducting the need assessment survey in the two districts. Once the need assessment study is completed, we will come out with a 3-year action plan for development of these two districts, Ganjam and Keonjhar. Thank you.
ଆପଣଙ୍କ ପଞ୍ଚାୟତରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମଟି ରହିଛି।
ପଞ୍ଚାୟତରେ ଆଜି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି, କେମିତି କେତେ ଲୋକ ନେଇ ପଞ୍ଚାୟତ ଗଠନ ଅଛି, କ'ଣ ରହୁଛି?
ଆଜି ଆମର ଏଇଠି ପ୍ରଥମ କରି ଏଇ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଯେଉଁଟାକି ଗୋଟେ L&T କମ୍ପାନୀର ଗୋଟେ NGO ସଂସ୍ଥା ଏ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରିଛନ୍ତି। ଏବଂ ଏଥିରେ ଆମର ମୁନିସିପାଲିଟି CHCର, ଏଲ୍. ଭି. ପ୍ରସାଦ I hospital ସବୁ ଡକ୍ଟରମାନେ ଆସିଛନ୍ତି ଏବଂ ଆମର ଗୋଟେ ଟାଟା ଫାଉଣ୍ଡେସନର ମଧ୍ୟ ଗୋଟେ NGO ସଂସ୍ଥା ଆସିକି ହେଲ୍ପ କରୁଛନ୍ତି। ଆଉ ବହୁ ସଂଖ୍ୟାରେ ପେସେଣ୍ଟମାନେ ଆସିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ସଫଳ ହେବ।
କେଉଁ କେଉଁ ପଞ୍ଚାୟତକୁ ନେଇକରି ଆଧାରକୁ ନେଇ କରାଯାଉଛି?
ଆମର ଏଇଟା ଆମର ତ ବଉଳଗାଁ, ପୋଟଲାମପୁର, ମହାନାଥପୁର, ବିପୁଳିଙ୍ଗି, ବଡ଼ ମାଧପୁର, ଛଅଟି ପଞ୍ଚାୟତ।
ପ୍ରାୟ କେତେ କେତେ ରୋଗୀମାନଙ୍କର ସେବା କରାଯାଉଛି?
ଆମେ ଅନୁମାନ କରୁଛୁ 500ରୁ ଅଧିକ ରୋଗୀ ଆସିବେ ଏବଂ ଆସିକି ଟ୍ରିଟମେଣ୍ଟ ହେବେ।
ଯୋଉଟା ସାର୍।
ମୋ ନାଁ ଅମିତ କୁମାର ମହାପାତ୍ର। ମୁଁ Centre for Youth and Social ଡେଭଲପମେଣ୍ଟରେ କାମ କରୁଛି ଆଉ ସିନିୟର ପ୍ରୋଗ୍ରାମ ମ୍ୟାନେଜର। ଆମେ CYD ହେଉଛି ଗୋଟେ 42 ବର୍ଷର ସଂସ୍ଥା। ଆମେ ସାଧାରଣ ଓଡ଼ିଶାର 12ଟି ଜିଲ୍ଲାରେ କାମ ସିଧାସଳଖ ଭାବରେ କାମ କରୁଛୁ।
ଆଜିର କାର୍ଯ୍ୟକ୍ରମ ଲକ୍ଷ୍ୟ କ'ଣ ରହିବ?
କହୁଛୁ। ତେଣୁ ଆମେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଆଗରୁ କେବଳ ଡିଜାଷ୍ଟର ରେସ୍ପନ୍ସ କରୁଥିଲୁ, ଏବେ ସିଧାସଳଖ ଲୋକମାନଙ୍କୁ କାମ କରିବାକୁ ଆସିଛୁ। ଏବଂ ଆମେ ଚାହୁଁଛୁ ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ଦୁଇଟା ଥିମ୍ରେ ଡୋମେନ୍ ଆମେ କାମ କରିବୁ, ଯେଉଁଥିପାଇଁ ଆମେ ଜିଲ୍ଲା ପ୍ରଶାସନରୁ ସପୋର୍ଟ ପାଉଛୁ ଏବଂ ଆମର ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗରୁ ସପୋର୍ଟ ପାଉଛୁ ଏବଂ ଆମର ଯେଉଁ CSC ମୁନିସିପାଲିଟିର ଡକ୍ଟର ସ୍ୱାଧୀନ ରଥ ଅଛନ୍ତି, ତାଙ୍କଠୁ ଅଗଣିତ ସହଯୋଗ ପାଇଛୁ। ଏଥିରେ ଆମେ ବର୍ତ୍ତମାନ ଦେଖୁଛୁ ଯେ ଗାଁ ଗହଳିରେ କ'ଣ ସ୍ୱାସ୍ଥ୍ୟ ଅସୁବିଧା ଅଛି। ତେଣୁ ଏଇଟା ଗୋଟେ ସ୍ୱାସ୍ଥ୍ୟ ସ୍କ୍ରିନିଂ ଶିବିର। ଏଥିରୁ ଆମେ ଜାଣିପାରିବୁ ଲୋକମାନଙ୍କ କ'ଣ ଅଛି ଏବଂ କ'ଣ ଆଗକୁ କରିପାରିବୁ ଆମେ। ଆଜି ଯେତେ ରୋଗୀମାନେ ଆସିବେ, ସମସ୍ତେ ଏଠି ମାଗଣା ଚିକିତ୍ସା ପାଇବେ, ମେଡ଼ିସିନ୍ସ ପାଇବେ ଏବଂ କ୍ରିଟିକାଲ ରୋଗୀ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ ରେଫର କରିବା ବ୍ୟବସ୍ଥା କରିବୁ, ମାନେ ସ୍ପେଶାଲାଇଜ୍ କ୍ଲିନିକକୁ।
ଛତ୍ରପୁରରେ ଏ ବ୍ଲକ 5ଟା ପଞ୍ଚାୟତ ରହିଛି ନା ଆଗାମୀ ଦିନରେ 18ଟି ପଞ୍ଚାୟତକୁ କଭର କରିବାର ରହିଛି?
ନା, ଆମେ ଆରମ୍ଭ କରୁଛୁ 5ଟା ପଞ୍ଚାୟତରୁ, ନିଶ୍ଚିତ ଭାବରେ ଆଗକୁ ସବୁ ପଞ୍ଚାୟତ କଭର କରିବୁ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।